ଗୋଟିଏ ସୁନ୍ଦର ଛୋଟିଆ ଗାଁଟି ଥାଏ। ସେଠି ଶ୍ରୁତି ନାମକ ଏକ ଝିଅ ଥାଏ। ସେ ପୋଖରୀ ପାଖରେ ଠିଆ ହୋଇଥାଏ। ଅଜାଣତରେ ତା ଗୋଡ଼ ଖସିଯାଏ। ସେଠି ଗୋଟେ ସାପ ଥାଏ। ତାକୁ ଉଠେଇ ବାହାରକୁ ଆଣେ। ସାପଟି ସେଇ ଝିଅକୁ କହେ, ମୁଁ ତୁମକୁ ବାହା ହେବାକୁ ଚାହେଁ। କିନ୍ତୁ ଝିଅଟିର ବୟସ କମ ଯୋଗୁଁ ସେ ସାପଟି କହେ, ତୁମେ ଯେବେ ବଡ଼ ହେବ ସେତେବେଳେ ମୁଁ ତୁମକୁ ବାହା ହେବି। ଏହି କଥା କହି ସାପଟି ପାଣିକୁ ଚାଲିଯାଏ। ଶ୍ରୁତି ବୋଲି ସେଇ ଝିଅ ବଡ଼ ହୋଇଯାଇଥାଏ। ତାର ବାହାଘର ଠିକ୍ ହୋଇଯାଇଥାଏ। ସେହି ସମୟରେ ସେ ସାପଟି ସେ ଜାଗାକୁ ଚାଲିଆସେ। ସେଠି ସାପ ସାପ କହି ସମସ୍ତେ ଡରିଯାଆନ୍ତି। ସାପଟି ଶ୍ରୁତିକୁ ତାର ପିଲାବେଳର କଥା ମନେ ପକାଇଦିଏ। ଆଉ ଶ୍ରୁତି ସାଥିରେ ସେ ସାପଟିର ବାହାଘର ହୋଇଯାଏ। ତାପରେ ସେ ସାପଟି ତା ଘରକୁ ନେଇଯାଏ ଶ୍ରୁତିକୁ। ଶ୍ରୁତି ସେଦିନ ଅପେକ୍ଷା କରିଥାଏ, କିନ୍ତୁ ସାପଟି ଆସିନଥାଏ। ରାତିରେ ଅପେକ୍ଷା କରି କରି ଶ୍ରୁତି ଖଟରେ ଶୋଇଯାଏ। ଶ୍ରୁତି ସେଇ ରାତିରେ ଗୋଟେ ସ୍ୱପ୍ନ ଦେଖେ। ଶ୍ରୁତି ନିଦରୁ ଉଠି ଭାବେ, ଏ ସ୍ୱପ୍ନରେ ଯାହା ଦେଖିଲି ତାହା କ'ଣ ସତ? ସେ ସାପଟି ଉପରେ ହଳଦୀ ପାଣି ପକାଇବା ଦ୍ୱାରା ସାପଟି ମଣିଷ ହୋଇଯାଏ। ସକାଳୁ ଯେତେବେଳେ ସେଇ ସାପଟି ଆସେ, ଶ୍ରୁତି ତା ଉପରେ ହଳଦୀ ପାଣି ପକାଇଦିଏ ଆଉ ସେ ସାପଟି ମଣିଷ ହେଇଯାଏ। ସେଇ ପୁଅଟି ଶ୍ରୁତିକୁ କହେ, ମୁଁ ଗୋଟିଏ ବଡ଼ କାଠ ବେପାରୀ ଥିଲି। ମୁଁ ଗୋଟିଏ ଦିନ କାଠ ହାଣୁ ହାଣୁ ଗୋଟିଏ ଦେବୀ ଆସି ମୋତେ ଅଭିଶାପ ଦେଇଦେଲେ। କହିଲେ, ତୁ ଗୋଟିଏ ସାପ ହେଇଯା। ଏମିତି ଜଙ୍ଗଲ ନଷ୍ଟ କରିଥିବା ଯୋଗୁରୁ ଦେବୀ ମୋତେ ଅଭିଶାପ ଦେଲେ। କିଛି ଦିନ ପରେ ଶ୍ରୁତି ତାଙ୍କ ଘରକୁ ଆସେ। ଶ୍ରୁତିକୁ ଦେଖି ତା ସାବତ ମା ଓ ତା ସାବତ ଭଉଣୀ ବହୁତ ଈର୍ଷା କରନ୍ତି। ତା ସାବତ ଭଉଣୀ କହେ, ମୁଁ ବି ଗୋଟିଏ ସାପକୁ ବାହା ହେବି ଆଉ ସିଏ ବି ମୋ ପାଇଁ ବହୁତ ସୁନା ଆଣିଦେବ। ଶ୍ରୁତିର ବାପା ଶ୍ରୁତିର ସାବତ ମାକୁ ବହୁତ ମନା କରେ, କିନ୍ତୁ ତା ମା ତା ବାପାଙ୍କ କଥା ମାନିନଥାଏ। ଶ୍ରୁତିର ସାନ ଭଉଣୀ ମଧ୍ୟ ଗୋଟିଏ ବହୁତ ବଡ଼ ସାପକୁ ବାହା ହେଇଯାଏ। ଆଉ ରାତିରେ ଶ୍ରୁତିର ସାନ ଭଉଣୀ ସେଇ ସାପ ପାଖକୁ ଚାଲିଯାଏ। ଶ୍ରୁତିର ଭଉଣୀକୁ ସେଇ ସାପଟି ପାଦ ଆଡ଼ୁ ଖାଇ ଖାଇଯାଏ। ଶ୍ରୁତିର ଭଉଣୀ ଯେତେବେଳେ କହେ, ଏ ମା, ମୋ ପାଦକୁ ଆଇଲା ଲୋ, ଶ୍ରୁତିର ମା କହେ, ଜ୍ୱାଇଁ ବାବୁ ତତେ ପାଉଁଜି ପିନ୍ଧଉଥିବେ। ଶ୍ରୁତିର ଭଉଣୀ ଯେତେବେଳେ କହେ, ଏ ମା, ମୋ ଅଣ୍ଟାକୁ ଆଇଲା ଲୋ, ସେତେବେଳେ ତା ମା କହେ, ଜ୍ୱାଇଁ ବାବୁ ତତେ ଅଣ୍ଟା ସୂତା ପିନ୍ଧଉଥିବେ। ଏମିତି ହଉ ହଉ ରାତି ପାହିଲା ବେଳକୁ ଶ୍ରୁତିର ଭଉଣୀକୁ ସାପଟି ପୁରା ଖାଇଯାଏ।